ଇଏ କେବଳ ଉତ୍ସାହର ଚିତ୍ର କହିଲେ ହୁଏତ ଭୁଲ ହୋଇଯିବ, ବରଂ ଏହା ହେଉଛି ସେମାନଙ୍କ ପାଇଁ ମସ୍ତ ବଡ଼ ଜବାବ, ଯେଉଁମାନେ କହୁଥିଲେ ଅବୈଧ ଭାବରେ ଜମ୍ମୁ କାଶ୍ମୀରରୁ ଧାରା 370 ଲଗାଯାଇଛି। 4 ବର୍ଷ ଧରି ଯେଉଁ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ, ଏବେ ଗୋଟିଏ ଝଟକାରେ ଫସର ଫାଟିଯାଇଛି। ବର୍ଷ ବର୍ଷ ଧରି ଧାରା 370ର ଜଞ୍ଜାଳରେ ଛନ୍ଦି ହୋଇଥିବା ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ଏବେ ମୁକ୍ତ। ଜନତା ଆଶ୍ୱସ୍ତ, ଭାରତବାସୀ ଖୁସ୍। ଏଣିକି କାଶ୍ମୀରର ହକ୍ ଛଡ଼ାଇବାକୁ ଉଦ୍ୟମ କରୁଥିବା ଲୋକଙ୍କର ବାଟ ସବୁଦିନ ପାଇଁ ବନ୍ଦ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ ହଟାଯାଇଥିବା ଧାରା 370କୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଧାରା 370 ଉଚ୍ଛେଦ ବୈଧ। ଜମ୍ମୁ କାଶ୍ମୀରରେ ଧାରା 370 ଅସ୍ଥାୟୀ ବ୍ୟବସ୍ଥା ଥିଲା। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ସମ୍ବିଧାନର ସବୁ ଅନୁଚ୍ଛେଦ ଲାଗୁ ହେବ। ଲଦାଖକୁ ଜମ୍ମୁ କାଶ୍ମୀରଠାରୁ ଅଲଗା କରିବା ଘୋଷଣା ଉଚିତ ଅଟେ। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ପଦକ୍ଷେପ ନିଆଯାଉ। ଜମ୍ମୁ କାଶ୍ମୀରକୁ ଶୀଘ୍ର ରାଜ୍ୟର ମାନ୍ୟତା ମିଳୁ।
The Honorable Supreme Court has cleared all the confusion and it has clearly said that Jammu and Kashmir is integral part of India. The Honorable Supreme Court has also said that the Parliament is supreme and all the provisions of the Constitution of India are applicable to in the context of Jammu and Kashmir.
ଧାରା 370 ଉଚ୍ଛେଦକୁ କାୟମ ରଖିବା ନିଷ୍ପତ୍ତିକୁ ଐତିହାସିକ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ଅର୍ଥ 5 ଅଗଷ୍ଟ 2019ରେ ନିଆଯାଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍। ଏହି ନିଷ୍ପତ୍ତି ଜାମ୍ମୁ କାଶ୍ମୀରରେ ଥିବା ଆମ ଭାଇ ଭଉଣୀଙ୍କର ବିକାଶ ପାଇଁ ନିଆଯାଇଥିଲା। ଏହାକୁ କାୟମ ରଖି ଅଖଣ୍ଡ ଭାରତ ନେଇ ନୂଆ ବାର୍ତ୍ତା ଦେଇଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀର ଓ ଲଦାଖର ବାସିନ୍ଦାଙ୍କ ପାଇଁ କେନ୍ଦ୍ର ସରକାର ଦେଖିଥିବା ସମସ୍ତ ସ୍ୱପ୍ନ ନିଶ୍ଚୟ ପୂରଣ ହେବ ବୋଲି ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
आज ये उस आइडिया ऑफ इंडिया की हार है। आज जो हरकत मरकजी सरकार ने पार्लियामेंट के अंदर नाजायज़, गैर कानूनी, गैर आईनी की, उसको जो जायज़ करार दिया गया, वो जम्मू कश्मीर के लिए ही नहीं बल्कि आइडिया ऑफ इंडिया, हिंदुस्तान के तसव्वुर के लिए एक सजाए मौत की खबर से कम नहीं है।
ଭାରତରେ ସୁପ୍ରିମକୋର୍ଟଙ୍କ ରାୟ ପରେ ପାକିସ୍ତାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଧାରା 370କୁ ଆଇନ ସମ୍ମତ ଦର୍ଶାଇବା ନିଷ୍ପତ୍ତିକୁ ଗ୍ରହଣ କରିପାରିନି, ଏହା ଆଇନ ସମ୍ମତ ନୁହେଁ ବୋଲି କହିଛି। 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ସେହିପରି ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା। ଲଦାଖକୁ ଅଲଗା କରି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା। Bureau report, Kanak news.